ମହାଶିବରାତ୍ରିରେ ସବୁଆଡ଼େ ଭକ୍ତିମୟ ପରିବେଶ। ଓମ୍ ନମଃ ଶିବାୟ ଇଏ ମନ୍ତ୍ରରେ ପ୍ରକମ୍ପିତ ହେଉଛି ସମସ୍ତ ଶୈବପୀଠ। ହଜାର ହଜାର ଶ୍ରଦ୍ଧାଳୁ ମନ୍ଦିରଗୁଡ଼ିକରେ ପୂଜାର୍ଚ୍ଚନା କରୁଛନ୍ତି। ମନ୍ଦିରରେ ବାବାଙ୍କର ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି। ଲିଙ୍ଗରାଜଠୁ ନେଇ ଲୋକନାଥ, ଧବଳେଶ୍ୱରଠୁ ନେଇ ପଞ୍ଚଲିଙ୍ଗେଶ୍ୱର ସବୁଠି ହର ହର ମହାଦେବର ନାରା। ସଜେଇ ହୋଇଛି ରାଜ୍ୟ ତଥା ଦେଶର ସବୁ ଶିବ ମନ୍ଦିର। ଶ୍ରଦ୍ଧାଳୁଙ୍କର ଶୃଙ୍ଖଳିତ ଦର୍ଶନଠୁ ଆରମ୍ଭ କରି ସଠିକ୍ ସମୟରେ ସମସ୍ତ ନୀତି ସମ୍ପାଦନ ଓ ମହାଦୀପ ଉଠିବା ନେଇ ନୀତି ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଛି। ଏବଂ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରୁ, କେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଛି। କେମିତି ଚାଲିଛି ନୀତିକାନ୍ତି, ପ୍ରଶାସନ କେତେ ସୁଦୃଢ଼ ଭାବରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅତୁଲ୍ୟ। ଅତୁଲ୍ୟ, ଲିଙ୍ଗରାଜ ମନ୍ଦିର ପରିବେଶ ଆପଣ କେମିତି ଦେଖୁଛନ୍ତି ଏବଂ ଯାହା ଦେଖିବାକୁ ମିଳୁଛି ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି, ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି, ଶୃଙ୍ଖଳିତ ଭାବରେ ଦର୍ଶନ କରିବା ଉପରେ ଗୁରୁତ୍ୱ ଦିଆଯାଉଛି, ଟ୍ରାଫିକ ବ୍ୟବସ୍ଥା କେମିତି ନିୟନ୍ତ୍ରଣ କରାଯାଇଛି ଏବଂ ନୀତି କେତେ ଶୃଙ୍ଖଳିତ ଚାଲିଛି?
ବିଲକୁଲ ସୌମ୍ୟା, ଆଜି ଭଳି ପବିତ୍ର ଦିବସରେ ଭକ୍ତଟିଏ ଯେତେବେଳେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଆସୁଛି, ସେତେବେଳେ ଧାଡ଼ି କମିବାର ନାଁ ନେଉନାହିଁ। ଏବେ ମଧ୍ୟ ସମାନ ସ୍ଥିତି ରହିଛି। ହଜାର ହଜାର ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରିବା ପରେ ହିଁ ଯିବେ। କାହିଁକିନା ଅନେକ ଭକ୍ତ ଶ୍ରଦ୍ଧାଳୁମାନେ ଉପବାସ କରିଛନ୍ତି। ସମସ୍ତେ ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ, ଯିଏ ଏକାମ୍ର କ୍ଷେତ୍ର ବିଜେ କରିଛନ୍ତି, ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରିବେ। ପରବର୍ତ୍ତୀ ଅବସ୍ଥା ରାତି ତମାମ ଅପେକ୍ଷା କରିବେ, ମହାଦୀପ ଉଠିବା ପର୍ଯ୍ୟନ୍ତ ଅପେକ୍ଷା କରିବେ। ସେଇ ଅପେକ୍ଷା ସମସ୍ତେ ଅଛନ୍ତି। ଏବଂ ସାହାଣ ମେଳା ଦର୍ଶନ କିଛି ସମୟ ପାଇଁ ବନ୍ଦ ରହିଥିଲା, ବର୍ତ୍ତମାନ ପୁନର୍ବାର ଆରମ୍ଭ ହୋଇଛି ଦର୍ଶନ ବ୍ୟବସ୍ଥା। ଧାଡ଼ି ଦର୍ଶନରେ ଭକ୍ତଟିଏ ଦର୍ଶନ କରୁଛନ୍ତି। ପ୍ରଥମେ ପ୍ରତିକ୍ରିୟା ନେବା, ତାପରେ ନୀତିକାନ୍ତି ବିଷୟରେ ଆଲୋଚନା କରିବା। ମ୍ୟାଡ଼ାମ, କେତେ ଅପେକ୍ଷା ରହିଛି, ଉତ୍କଣ୍ଠା ରହିଛି ଆଜି ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ?
ନିହାତି, ଯେହେତୁ ବର୍ଷକୁ ଥରେ ଆମର ଏଇ ମହାଶିବରାତ୍ରି ଆସେ, ଆମେ ବି ଏଇ ପାଖରେ ରହୁଛୁ, ତ ନିହାତି ଆମକୁ ବହୁତ ଖୁସି ଲାଗୁଛି। ଆମେ ବହୁତ ସମୟ ଲାଇନରେ ବି ଠିଆ ହେଇଛୁ ଦର୍ଶନ ପାଇଁ।
ପାଖରେ ଘର, କିନ୍ତୁ ଲମ୍ବା ଲାଇନରେ ସାଧାରଣ ଭକ୍ତ ଭଳି ଆପଣଙ୍କୁ ଅପେକ୍ଷା କରିବାକୁ ପଡୁଛି। ସେ ଭିତରେ କିଛି ବିତୃଷ୍ଣା ଭାବ ଆସିଯାଉନି? ଗରମ ଆରମ୍ଭ ହୋଇଗଲାଣି।
କେବେ ବି ନାହିଁ, ଯେହେତୁ ଆମେ ଠାକୁରଙ୍କୁ ଦର୍ଶନ କରିବାକୁ ଯାଉଛୁ, ଯେତେ ଲାଇନ ରହିଲେ ବି କିଛି ଅସୁବିଧା ନାହିଁ।
ତା ମନରେ କେତେ ଭକ୍ତି ପ୍ରଭୁଙ୍କୁ ଦର୍ଶନ କରିବା?
ବହୁତ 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 ଖୁସି ଅଛୁ ଯେ ପାଖରେ ବି ପହଞ୍ଚି ସାରିଲୁଣି, ସେଥିପାଇଁ ବହୁତ ଖୁସି ଅଛୁ ସାର୍।
ଲମ୍ବା ଧାଡ଼ିରେ ଆସିଲେ, ସେ ଲମ୍ବା ଧାଡ଼ିରେ ବେଳେ ବେଳେ ଭକ୍ତି ଟିକେ ଦୂରେଇ ଯାଏନି? ଭକ୍ତ ଭଗବାନଙ୍କ ଭିତରେ ବାଧକ ସାଜେନି ଲମ୍ବା ଧାଡ଼ି?
ନାଇଁ ସାର୍, ଜମାରୁ ନୁହେଁ, ସେମିତି ନାହିଁ। ଆମେ ଓଷା କରିଛୁ, ଆସିଛୁ ଠାକୁର ଦର୍ଶନ କରିବା ପାଇଁ। ଆମେ ବିଏମସି ତରଫରୁ ଆସିଥିଲୁ। ଆମର ଏଇଠି ଆକ୍ଟିଭିଟି ବି ଚାଲିଥିଲା, ଫିଡବ୍ୟାକ୍ ଫାଉଣ୍ଡେସନରୁ ଆସିଛୁ।
ବିଲକୁଲ ଶୁଣୁଛନ୍ତି, ଭକ୍ତମାନେ ଲମ୍ବା ଧାଡ଼ିରେ ଏବେ ମଧ୍ୟ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି। ଏବେ ଯାହା କହୁଥିଲି, 11ଟା ପର୍ଯ୍ୟନ୍ତ ଥିଲା ସାହାଣ ମେଲା ଦର୍ଶନ, ବର୍ତ୍ତମାନ ରୋଷ ହୋମ ପାଇଁ ବନ୍ଦ ରହିଛି। ଛାମୁ ପରିଷ୍କାର କରାଯିବ 11ଟାରୁ 12ଟା, ଘଣ୍ଟାଟେ ଧରି। ଯେଉଁଭଳି ଭାବରେ ପାଖାପାଖି ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତ ଦର୍ଶନ କରିସାରିଲେଣି, ତେଣୁ ଘଣ୍ଟାଟେ ପାଇଁ ବନ୍ଦ କରାଯାଇଛି ସାଧାରଣ ଦର୍ଶନ, ସାହାଣ ମେଳା ଦର୍ଶନ। ତାପରେ ମହାସ୍ନାନ ଏବଂ ବେଶ ରହିଛି। ଦିନ 12ଟାରୁ 12ଟା 45 ପର୍ଯ୍ୟନ୍ତ ମହାପ୍ରଭୁ ଲିଙ୍ଗରାଜଙ୍କର ବେଶ କରାଯିବ। ପରବର୍ତ୍ତୀ ଅବସ୍ଥାରେ ସୂର୍ଯ୍ୟ ପୂଜା ରହିଛି, ଦ୍ୱାରପାଳ ପୂଜା ରହିଛି, ଶ୍ରୀଜୀଉ ଏବଂ ଠାକୁରାଣୀଙ୍କ ବଲ୍ଲଭ ବେଶ ରହିଛି ଏବଂ ସକାଳ ଧୂପ ମଧ୍ୟ ହେବ, ଯାହାକି 12ଟା 45ରୁ 2ଟା 30 ସମୟ ପର୍ଯ୍ୟନ୍ତ ଚାଲିବ। ଏହି ଭିତରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନର ବ୍ୟବସ୍ଥା କରାଯାଇଛି। ଧାଡ଼ି ଦର୍ଶନ ହେଉଛି। ଆପଣ ଦେଖୁଛନ୍ତି ଇଏ ଲମ୍ବା ଧାଡ଼ି ଏବଂ କିଭଳି ଭାବରେ ଶୃଙ୍ଖଳିତ ଭାବରେ କୌଣସି ବିଘ୍ନ ନ ଘଟିବ, ଶୃଙ୍ଖଳିତ ଭାବରେ ଭକ୍ତଟିଏ ଦର୍ଶନ କରିବା ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଯାହା ଆପଣ ପ୍ରଶ୍ନ କରୁଥିଲେ ସୌମ୍ୟା, ଟ୍ରାଫିକ ବ୍ୟବସ୍ଥା କିଭଳି ପରିଚାଳିତ ହେବ, କାହିଁକିନା ବିଶେଷ କରି ଯେହେତୁ ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେଉଛି, ତେଣୁ ଏତେ ମାତ୍ରାରେ ଯାନବାହନ କିଭଳି ଭାବରେ ପରିଚାଳନା ତା ପାଇଁ ବେଶ ଗୁରୁତ୍ୱ ଦିଆଯାଇଛି। ସ୍ୱତନ୍ତ୍ର ଟ୍ରାଫିକ ଅଧିକାରୀ ନିଜେ ଟ୍ରାଫିକ ଡିସିପି ମଧ୍ୟ ଦାୟିତ୍ୱ ନେଇଛନ୍ତି। ତିନୋଟି ଜାଗାରେ ପାର୍କିଂ ବ୍ୟବସ୍ଥା କରାଯାଇଛି। ଯଦି ଆମେ ଶିଶୁ ଭବନ ପଟୁ ଆସୁଛେ, ସେତେବେଳେ ସେଠି ପାର୍କିଂ ବ୍ୟବସ୍ଥା କରାଯାଇଛି ବଢ଼େଇବାଙ୍କ ଛକରେ ଏବଂ ଅନ୍ୟପଟେ ହାଇସ୍କୁଲ ପଡ଼ିଆରେ ମଧ୍ୟ ଭିଭିଆଇପି ଏବଂ ଗଣମାଧ୍ୟମ ପାଇଁ ବ୍ୟବସ୍ଥା କରାଯାଇଛି ପାର୍କିଂର। ଏବଂ ଯେଉଁମାନେ ଗ୍ୟାରେଜ ଛକ ପଟୁ ଆସୁଛନ୍ତି, ସେମାନେ ନୂଆ ମାର୍କେଟ କମ୍ପ୍ଲେକ୍ସରେ ମଧ୍ୟ ପାର୍କିଂ କରିପାରିବେ। ତିନୋଟି ସାଧାରଣ ପାର୍କିଂ ବ୍ୟବସ୍ଥା କରାଯାଇ ତିନୋଟି ସ୍ଥାନରେ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଯେହେତୁ ବର୍ତ୍ତମାନ ମଧ୍ୟ ଭିଡ଼ ବଢ଼ି ଚାଲିଛି, ସେଥିପାଇଁ କିଭଳି ଫ୍ଲୋ ରହିବ ଆଉ ଯେଉଁମାନେ ଆସୁଛନ୍ତି ଏବଂ ଯେଉଁମାନେ ଯାଉଛନ୍ତି, ସେହି ସବୁ ରାସ୍ତା ଗୁଡ଼ିକରେ କିଭଳି ବ୍ଲକେଜ ନ ହେବ, ସେଥିପାଇଁ 41 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ବରିଷ୍ଠ ଅଧିକାରୀମାନେ ନଜର ରଖିଛନ୍ତି। ପ୍ରତିଟି ଛକରେ ସିସିଟିଭି ଫୁଟେଜ ମଧ୍ୟ, ସିସିଟିଭିକୁ ମଧ୍ୟ ନିୟୋଜିତ କରାଯାଇଛି।
ନିହାତି ଭାବରେ ପ୍ରତିଟି ଛକରେ ସିସିଟିଭି ଲାଗିଛି ଏବଂ ପାଖାପାଖି 41 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି।
ସିସିଟିଭି ଜରିଆରେ ମନିଟର ମଧ୍ୟ କରାଯାଉଛି ଏବଂ କଣ୍ଟ୍ରୋଲ ରୁମ୍ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି।
କେମିତି ଭକ୍ତ ଆସିବେ, ଶୃଙ୍ଖଳିତ ଦର୍ଶନ କରିବେ, ତା ଉପରେ ପ୍ରଶାସନ ଗୁରୁତ୍ୱ ଦେଉଛି। ଅନ୍ୟପଟେ ମହାପ୍ରଭୁଙ୍କର ନୀତିକାନ୍ତି ଠିକ୍ ଭାବରେ ଚାଲିଛି ଏବଂ କିଭଳି ଭାବରେ ଲିଙ୍ଗରାଜଙ୍କ ନିକଟରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି ତାହା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ଆଲୋଚନା ପାଇଁ।